ହେଇଯାଇଛି ଆମର ଛତୁ ତରକାରୀ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓକୁ ଟିକେ ୱାଚ୍ କରିବେ। ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ତ ପ୍ରାର୍ଥନା। ଆଉ ଆମର ତ ଜୀବନୀ ଆପଣମାନଙ୍କ ଶକ୍ତିରେ ସେୟାର କରୁଛି। କିଏ ଫାଇଦା ଉଠୁଛି ତ କିଏ ଭଲ ଭଲ ଟିକେ ବୁଝାଉଛି, ଆଉ କେତେ ଜଣ ସପୋର୍ଟ ବି କରୁଛନ୍ତି। ଆଉ ମୋର ପୁରା ୟୁଟ୍ୟୁବ୍ ପରିବାର ମୋତେ ସପୋର୍ଟ କରୁଛନ୍ତି, ଆଉ ଦୁଇ ଚାରି ଜଣ ସପୋର୍ଟ କରୁଥିଲେ ମଧ୍ୟ ଟିକେ ବିନା ଦୋଷରେ ବିନା କାରଣରେ କିଛି କହୁଛନ୍ତି, କୁହନ୍ତୁ। ଆଉ ଆପଣମାନଙ୍କର ବ୍ଲେସ୍ ସେମିତି ଥାଉ। ଆପଣମାନଙ୍କ ଯୋଗୁଁ ମୁଁ ଆଗକୁ ଯାଇଛି, ଆଉ ଆଗକୁ ନେଉଥାନ୍ତୁ, ମା ମଙ୍ଗଳାଙ୍କର ଆଶୀର୍ବାଦ ବି ଥାଉ। ତ ସାଙ୍ଗମାନେ, ମୋର ଭିଡ଼ିଓ ଟିକେ ଏଡ଼ିଟିଂ କଲା ଟିକେ ଡେରି ହେଉଛି, ସୋ ସରି, କାହିଁକିନା ଟିକେ ଦେହ ବି ଖରାପ ଥିଲା। ତା ଭିତରେ ଟିକେ ଗୁଲୁ ମାମା କାମ ଚାଲ, ମୋ ଚଗଲା ତ ଦୁଷ୍ଟ ହେଉଛି ସେମିତି, ଆଉ କ'ଣ କରିବା, ତାକୁ ଧରି ଧରି ଟିକେ ଭିଡ଼ିଓ ବନାଉଛି। ଯଦି କହିବାରେ ଟିକେ ଭୁଲ ହେଉଥିବ, ମୋ ଚଗଲା ଟିକେ ଟିକେ ଭାଷା ଅଭାଷା ବି କହିଦେଉଛି ମଝିରେ ମଝିରେ, କିଛି ଭୁଲ ବୁଝିବେନି, କାହିଁକିନା ସେ ତ ଛୋଟ ଛୁଆଟା। ଆଉ ପୂଜା କାମ ତ ଏଇଠି ହେଲାଣି, ଆରମ୍ଭ ହେଲାଣି। ମୋବାଇଲଟା କ'ଣ ଡିସପ୍ଲେଟା ଏମିତି ହେଉଛି ଜାନୁ? ଫୋନ୍ଟା କାଲି ମୋ ଗୁଲୁ ତ ବାଡ଼େଇ ଭାଙ୍ଗିଲାନି, 10 ଥର ତ ବାଡ଼େଇ ଭାଙ୍ଗୁଛି। ତାରି ଫୋନ୍ରେ ଆଜିଟା ଭିଡ଼ିଓଟା ବନାଉଛି, ତାରି ଫୋନ୍ରେ ଆଜି ଭିଡ଼ିଓଟା ବନାଉଛି, କାହିଁକିନା ସେ ଫୋନ୍ଟା ଟିକେ ମୁଁ ମୋର ଭିଡ଼ିଓ ପକାଇ ଦେଇଛି ଏଡ଼ିଟିଂ ଲାଇଭ୍ରେ, ସେଥିପାଇଁ ବୋଲି ଏଇଟା ଟିକେ ଭିଡ଼ିଓ ବନାଉଛି। ଦେଖିବା, କ୍ଲିଅର୍ ତ ଏତେ ଆସୁନି। ହଉ, ଏଇ ପୁରୁଣା ହେଲେ କ'ଣ ହେଲା, ଓଲ୍ଡ ହେଇଛି ଗୋଲ, କିନ୍ତୁ ପୁରୁଣା ହେଲେ କ'ଣ ହେଲା, ଏଇ ଫୋନ୍ଟାରେ ତ ହିଁ ମୁଁ ଆଗକୁ ଯାଇଥିଲି ନା। ଆଉ ଏଇ ଫୋନ୍ଟା ଟିକେ ବନାଉଛି, ନହେଲେ ସେ ଫୋନ୍ଟା ମାଗିଦେବ ଏବେ ସାଙ୍ଗେ ସାଙ୍ଗେ ଯଦି, ସେ ଫୋନ୍ରେ ପୁଣି ବନେଇବି। ତ ଚାଲନ୍ତୁ, ଏବେ ସେଇ ଫୋନ୍ଟା ଟିକେ ଲାଇଭ୍ ଅଛି ବୋଲି ମୁଁ ଟିକେ ମାନେ ଲାଇଭ୍ ଏଡ଼ିଟିଂ କରିଦେଇଛି। ମୁଁ ରୋଷେଇ କାମ କରୁଛି ତ ସେଥିପାଇଁ ସେଇଟା ଚାଲିଥାଉ। ଆଉ ଏଇଟା ଟିକେ ଭିଡ଼ିଓ ବନାଉଛି। ପୂଜା କାମ ତ କରିବି ମାଆଙ୍କର ଆଶୀର୍ବାଦରୁ। ଏବେ ଯେଉଁ ଦେହ ଟିକେ ଖରାପ ଥିଲା ଆଉ ସେମିତି ଅଛି, ସେଇଟା ମେଡ଼ିକାଲ ଯିବାକୁ ବାହାରୁଥିଲି, ଯାଇନି। ସେଇଟା ଘାଟା ହେଇଥିଲା ନା କ'ଣ, ସେପଟେ ଲଗେଇ ଲଗେଇ ଯାଉଛି। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଭଲ ହେଇଯାଉ। ଆଉ ଛାତି ପେନ୍ ହେଉଛି, ଆଉ ଏମିତି ତ ଆଉ କ'ଣ କରିବା, ଘରର ସବୁ କାମ ଭିତରେ ଯେତେ କାମ, ଯେତେ କଷ୍ଟ ଆସୁ, ଯେତେ ପେନ୍ ହେଲେ ମଧ୍ୟ କରିବାକୁ ତ ପଡ଼ିବ ନା। କିଏ ଅଛି ଏଇଠି? ଆଉ କାହାକୁ ଡାକିଲେ ମଧ୍ୟ କିଏ ଆସିବ? କେବଳ ଫାଇଦା ଉଠାଇବା ପାଇଁ ସେମାନେ ଆସିବେ, କେବଳ ସ୍ୱାର୍ଥ ରଖିକି ଆସିବେ, ଆଉ କିଛି ନୁହଁ ଯେଉଁମାନେ ବି ଆସିବେ। ତ ଚାଲନ୍ତୁ, ଆଜିର ରୋଷେଇ କ'ଣ ହେଉଛି ଆପଣମାନେ ଟିକେ ଦେଖନ୍ତୁ, ଆଉ ମୋ ଗୁଲୁକୁ ଟିକେ ବ୍ଲେସ୍ କରନ୍ତୁ। ଆଜିର ରୋଷେଇ ଛତୁ ତରକାରୀ ହେବ। ଛତୁ ତ ଛତୁ ସାଙ୍ଗରେ ଆଳୁ ଟିକେ କାଟା ହେଇଯାଇଛି। ତ ଆଉ ମୋ ଗୁଲୁ ମାମା ପାଇଁ ଟିକେ ଛତୁ ଭାଜିଦେବା ଏଥିରେ। ଟିକେ ଛତୁ ଭାଜିଦେବା, କାହିଁକିନା ସେ ତରକାରୀ ଖାଇବନି, ସେଥିପାଇଁ ବୋଲି ମୁଁ ଟିକେ ଛତୁ ଭାଜିଦେବି ମୋ ଗୁଲୁ ପାଇଁ। ଗୁଲୁ ମାମା ଟିକେ ସେଲେକେ ଖାଇଦେବ। ଆଉ ଚାଲନ୍ତୁ ଯିବା ଟିକେ, ତ ଚାଲନ୍ତୁ ଯିବା, ରୋଷେଇ କାମ କରିବା। ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଉ ମୋ ପୁଅକୁ ବ୍ଲେସ୍ କରନ୍ତୁ। ଆଉ କ'ଣ କହିବି, ସେମିତି ତ ସୁଖରେ ଦୁଃଖରେ ଜୀବନଟା ଚାଲିଛି। ଆଉ ଆପଣମାନଙ୍କର ବ୍ଲେସ୍ ଥିଲେ ସବୁକିଛି ଠିକ୍ ହେଇଯିବ, ଦୁଇ ପଇସା ରୋଜଗାର କରିବାର ସକ୍ଷମ ବି ହେଇପାରିବୁ। ତ ଚାଲନ୍ତୁ ଯିବା, ବସେଇବା ତରକାରୀ। ଦେଖନ୍ତୁ, ମୁଁ କରେଇ ନେଇଯାଇଛି, ଏବେ ଟିକେ ଫୁଟଣ କରିଦେବା। ଡାଲି ହେଇଗଲାଣି ଆମର। ତ ଡାଲି ହେଇଗଲା, ତ ମୁଁ ଏବେ ଟିକେ ଜିରା ସୋରିଷ ଫୁଟେଇ ଦେଇଛି, ଟିକେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ତାପରେ ମୁଁ ଏବେ ମସଲା ଦେଇଦେଉଛି, କାହିଁକିନା ପିଆଜ ନଥିଲା ତ ମୁଁ ପିଆଜ ଫୁଟେଇନି, ଆପଣମାନେ ଫୁଟେଇ ପାରିବେ। ଆମ ଘରେ ଯାହା ଥିଲା ମୁଁ ସେଇଟାକୁ ନେଇକି ରେସିପି କରିଦେଉଛି। ଦେଖୁଥିବେ, ଟିକେ ମୁଁ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେଇଛି, ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବା, ମସଲା ଟିକେ ଖଡ଼ିଦେବା। ତ ସାଙ୍ଗମାନେ, ଏବେ ମୋ ଗୁଲୁ ମାମା ଟିକେ ସେଲେକ୍ ଖାଇଦେବ। ମୁଁ ସେଲେକ୍ ରେଡ଼ି କରିଦେଇଛି। ତା ଭିତରେ ମୋର ଛତୁ ଭଜା ମୋ ଗୁଲୁ ପାଇଁ ଅଲରେଡ଼ି ହେଇଯାଇଛି। ଦେଖୁଥିବେ, ଟିକେ ପରେ ଭାଜି ଦେଇଛି। ଆଉ ଏଇଥିରେ ମୁଁ ଟିକେ ଛତୁକୁ ଭାଜିଦେବି, ଆଉ ଏପଟେ ଟିକେ ମସଲା କରିଦେଉଛି। ତ ସେଥିପାଇଁ ବୋଲି ମୁଁ ଏଇଥିରେ ଟିକେ ପରି ମସଲା, ଏପଟେ ବି ଛତୁ ଖଡ଼ିଦେଲେ ହେଇଯିବ। ତ ଟିକେ ମୁଁ ଏପଟେ ଆଳୁକୁ ଖଡ଼ି ଦେଉଛି। ଆଳୁକୁ ଏବେ ମସଲା ହେଇଗଲାଣି, ତ ମୁଁ ଏବେ ଆଳୁକୁ ଟିକେ ପକାଇ ଦେଉଛି, ଖଡ଼ିଦେବା। ଆଉ ସେଲେକ୍ ଖାଉ ବାପା, ସେଲେକ୍ ଖାଉ, ସେଲେକ୍ ଖାଉ। ତ ଏଇଥିରେ ମୁଁ କରେଇ ନେଇଯାଇଛି, ଟିକେ ମୁଁ ଏଇଥିରେ ଛତୁକୁ ଭାଜି ଦେଉଛି। ଏବେ ଗୁଲୁ ବାବା ଫୁଲ ତୋଳିକି ଆଣିଲେଣି, ଆମେ ଯିବା ବସେଇକିରି ପୂଜା କାମ କରିବା। ଏଇଥିରେ ଟିକେ 2 ମିନିଟ୍ 3 ମିନିଟ୍ ଭାଜିଦେଲା ପରେ ଆମେ ତାକୁ ଆ ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ଏଇଥିରେ ଏଇ ସେଲେକ୍ ମୁଁ ଘରେ ବନେଇଛି, ଯେଉଁଟା ମୋ ଛୁଆ ଖାଉଛି। ଆପଣମାନେ ଚାହିଁଲେ ବି ଏମିତି ସେଲେକ୍ ବନେଇବେ। ଆମ ଭିଡ଼ିଓ ପଡ଼ିଯାଇଛି, ଦେଖିବେ। ଏଇଥିରେ ଆମର ପୁରା ହେଇଗଲାଣି। ଆ ଦେହରେ ଆମେ ଛତୁ ଆଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ଏବେ ଛତୁକୁ ଆଡ଼୍ କରିକି ଛତୁକୁ ବି ଭଲସେ ଭାଜିଦେବା। ଯଦି ଚାହିଁବେ ଆପଣମାନେ ଆ ଦେହରେ ଟମାଟୋ ବି ଆଡ଼୍ କରିପାରିବେ ଗୋଟେ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ପୁରା ବାସ୍ନା ଯେ ବାସ୍ନା, ବହୁତ ସୁନ୍ଦର ବାସ୍ନା। ତା ଦେହରେ ଆମେ ଟିକେ ସିଝିବା ପାଇଁକି ଛାଡ଼ିଦେବା ଆଳୁକୁ। ଦେଖନ୍ତୁ, ଆମର କେତେ ସୁନ୍ଦର ପୁରା ରେଡ଼ି ହେଇଯାଇଛି, ପୁରା ମଟନ ପରିକା ଲାଗେ, ପୁରା ମଟନ ପରିକା ବାସ୍ନା ହେଲାଣି। ତ ତାପରେ ଆମେ ଏବେ ଟମାଟୋକୁ ଆଡ଼୍ କରିଦେବା, ମସଲା ମସଲି ଦେଇଦେବା, ଟମାଟୋକୁ ଆଡ଼୍ କରିଦେବା। ପୁରା ନିଆରା ଛତୁ ତରକାରୀ, ପୁରା ବାସ୍ନା। ଏବେ ଟିକେ ଘୋଡ଼େଇ ଦେବା। କ'ଣ ହେଲା କ'ଣ?
ତ ହେଇଯାଇଛି ଆମର, ଟିକେ ଖଡ଼ା ଖଡ଼ି ହେଇଗଲାଣି। ତ ଆମେ ଏବେ ଟିକେ ଲୁଣ ଦେଇଦେବା, ଟିକେ ମସଲା ମସଲି ଦେଇକି ପାଣି ଦେଇଦେବା, ଘୋଡ଼େଇ ଦେବା, ହେଇଯିବ। ତାପରେ ଆମର ତରକାରୀ ଏବେ ପୁରା ରେଡ଼ି। ତାହେଲେ ଚାଲନ୍ତୁ, ଆମେ ଟିକେ ପାଣି ଦେଇଦେବା। ଟିକେ ଜୁକଜୁକିଆ କଲେ ଭଲ। ଆପଣମାନେ ଯଦି ଅଧିକା ଝୋଳ ରଖିବାକୁ ଚାହିଁବେ, ତାହେଲେ ଟିକେ ଅଧିକା ପାଣି ଦେବେ, ନହେଲେ ନାହିଁ। ସିଝିଲା ପରେ ପାଣି ଦେବେ, ଜୁକଜୁକିଆ ଟିକେ କରିବେ। ତ ମୋତେ ଟିକେ ଝୋଳ ପସନ୍ଦ, ତ ମୁଁ ଟିକେ ଅଧିକା ପାଣି ଦେବି, ଟିକେ ଝୋଳ ରଖିବି। ତାହେଲେ ଏବେ ଟିକେ ଆମେ ଲୁଣ ପକାଇଦେବା। ଆମେ ଘୋଡ଼େଇ ଦେବା ଟିକେ, 2-4 ମିନିଟ୍ ପରେ ଆମେ ମସଲା ପକାଇଦେବା। ତ ଚାଲନ୍ତୁ, ଏବେ ଟିକେ ଆମେ ଟିକେ ସିଝିଗଲାଣି, ଆଉ ଟିକେ ସିଝିନି, ତାପରେ ଆମର ଟିକେ ମସଲା ଆଡ଼୍ କରିଦେବା। ଆମର ଟିକେ ଏବେ ଚିକେନ୍ ମସଲା ଆଡ଼୍ କରିଦେବା। ଏଭରେଷ୍ଟର ସବଜି ମସଲା ଆଡ଼୍ କରିଦେବା। ତାପରେ ବହୁତ ତରକାରୀ ଆମର, ତାପରେ ସୁନ୍ଦର ନିଆରା ପ୍ରକାର ଆମର ଛତୁ ତରକାରୀ, ଟମାଟୋ ଦିଆ ଛତୁ ତରକାରୀ ଏବେ ପ୍ରସ୍ତୁତି। ତ ଚାଲନ୍ତୁ, କେମିତି ଲାଗୁଛି ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, କହିବେ। ଆଉ ଏଇଟା ହେଉଛି ଆମର ବ୍ରହ୍ମପୁରିଆ ଛତୁ ତରକାରୀ, ଟମାଟୋ ଦିଆ ଛତୁ, ଟମାଟୋ ଦିଆ ବଟମ ଛତୁ ତରକାରୀ ପୁରା ପ୍ରସ୍ତୁତ ହେଇଯିବ 2-4 ମିନିଟ୍ରେ। ତାହେଲେ ଚାଲନ୍ତୁ, ଆମେ ଘୋଡ଼େଇ ଦେବା। ତାହେଲେ ଏବେ ପ୍ରସ୍ତୁତ ହେଇଯିବ ଆମର ଛତୁ ତରକାରୀ। ତାହେଲେ ଚାଲନ୍ତୁ, ଆଉ ଏବେ ଆମେ ପୂଜା କରିବା ଯିବା। ଆସିଲା ବେଳେ ଆମର ତରକାରୀ ହେଇଯିବ। ଜାଳକୁ ସ୍ଲୋ କରିଦେବା। ଦେଖନ୍ତୁ, ମୋ ଗୁଲୁ ମାମା ଟିକେ ଏବେ ଗାଡ଼ି କାଲି ଆଣିଛି ହେରି ଗୋଟେ କିଣିକିରି, ଆଉ ଡ୍ରେସ୍ ପତ୍ର ପିନ୍ଧି ଦେଇଛି। ଆଉ ଗୁଲୁ ବାବା ଯେ ପୂଜା କାମ ଟିକେ ସଜାସଜି କରିଦେଇଛନ୍ତି। ମୁଁ ଏବେ ଯାଉଛି ପୂଜା କାମ କରିବାକୁ। ଆପଣମାନେ ମୋ ଗୁଲୁକୁ ଆଶୀର୍ବାଦ କରିବେ, ମୋ ଗୁଲୁ ଦୁଷ୍ଟଟାକୁ ଟିକେ ଆଶୀର୍ବାଦ କରିବେ, ଆଉ ଟିକେ ଭଲ ପାଠ ପଢ଼ିକି କେମିତି ମଣିଷ ହେବ। ଖରା ଯେ ଖରା, ବାପରେ କି ଖରା ହେଲାନି। ତ ସାଙ୍ଗମାନେ, ପୂଜା କାମ ବି ମୋର ଏବେ ସରିଯାଇଛି। ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରୁ କେମିତି ଆଗକୁ ଯିବେ। ଆଉ ମାଲୋ, ଦୋଷ ଦୋଷ ଦୂର କରିକିରି କେମିତି ଆଗକୁ ନେବୁ, ଇଷ୍ଟ ଖଣ୍ଡନ କରୁ, ଶତ୍ରୁମାନଙ୍କୁ ଆମ ପିଛା ଛଡ଼େଇ ଦେଲୁ। ଆମେ କାହାର କିଛି ବି କରୁନୁ, ତୁ ହିଁ ତ ସାହା ଭରସା। ସବୁ ବିପଦରୁ ଉଦ୍ଧାର କରୁଥା, ରକ୍ଷା କରୁଥା। ମାଲୋ, ତୋତେ ଖାଲି ଏତିକି ଡାକୁଛି, ଦୋଷ ଦୋଷ ଥିଲେ ବି କ୍ଷମା କରିବୁ। ଆଉ ମାଲୋ, ରକ୍ଷା କରେ। କେତେ ଦୁଃଖ ଦେବୁ, କେତେ ପରୀକ୍ଷା କରିବୁ ଜୀବନଟାକୁ। ଜୀବନରେ ଏତେ କଷ୍ଟ ପାଇଲିଣି ଯେ ସହି ହେଉନି ଆଉ, ହେଲେ ମଧ୍ୟ ଧୈର୍ଯ୍ୟ ଧରିକି ରହିଛି। ଆଉ ତୁ ଧୈର୍ଯ୍ୟ ଶକ୍ତି ଦେଉଥା। ଶତ୍ରୁମାନେ ଆମେ କାହାର କିଛି କରୁନୁ, ଯେଉଁ ଲାଗୁଛନ୍ତି ତାଙ୍କ କଥା ତୁ ହିଁ ବୁଝୁଥା। ହେ ମା ମଙ୍ଗଳମୟ, କେତେବେଳେ କୋଉଟା ହେଇଯାଉଛି ଅଚାନକ ମା, ତୁ ହିଁ ଜାଣିଥିବୁ। ଯିଏ ଏମିତି କରୁଛି, ହେ ମା, ତୁ ହିଁ ଥା, ତୁ ହିଁ ଥା। କିଛି କାରଣ କରିକିରି ଯିଏ ଏମିତି ଲାଗି ହଇରାଣ କରୁଛି, ତୁ ହିଁ ଥା। କାହାର କିଛି ନ କରିକି ଯେତେ ଭଲ କାମ କଲେ ବି ନିନ୍ଦା ଶୁଣିଲି ମା, ହେଲେ ବି ସହିକିରି ରହିଲି। ସହିବାର ଲିମିଟ୍ ହରା ହେଲାଣି ବି ସହିକିରି ରହିଛି ମା। କାହାର କିଛି ନ କରି ଯେତେ ଭଲ ଚାହିଁଲି, ଯେତେ ମଙ୍ଗଳ ସମସ୍ତଙ୍କର ଚାହିଁଲି, ହେଲେ ବି ସେମାନେ ହିଁ ମୋର ଶତ୍ରୁ ହେଲେ, ସେମାନେ ହିଁ ମୋତେ କଷ୍ଟ ଦେଲେ। ମାଲୋ, ଯିଏ ବି ହେଇଥାଉ ତାଇଁରେ ତୁ ହିଁ ତାଙ୍କ କଥା ବୁଝେ। ନା ଅଛି ଘର, ନା ଅଛି କିଛି। ମୋ ପିଲାକୁ ଶାନ୍ତ କରିକିରି, ଆୟୁଷ ଦେଇକିରି ବୁଢ଼ା କରିକି ରଖିଥା ମା, ଭଲରେ ରଖି ସାହା ହେଇ। ମୋ ଗୁଲୁ ମାମାର ବହି ଏଇଟା। ହିନ୍ଦୀରେ ବି ଦେଇଛି, ଥୋଡ଼ି ତଲବା। ତଲବା ମାନେ ପାଦ, ତଲବା ମାନେ ପା ମାନେ ପାଦ। ଏଇ ଚଗଲା ହେଇଯାଉଛି ଖାଲି ତ ଆଉ ଛନଛନ କନକନ। ଏବେ ଗୁଲୁ ବାବା ଭାତ ବାଢ଼ି ଦେଲେଣି। ଦେଖନ୍ତୁ, ଛତୁ ତରକାରୀ ପୁରା ରେଡ଼ି ହେଇଗଲାଣି। ଛତୁ ତରକାରୀ ଆଉ ଏତିକି ଅଛି। ତ ଆପଣମାନେ ଦେଖନ୍ତୁ, ଛତୁ ତରକାରୀ ବାଢ଼ା ହେଇଗଲାଣି, ସେତିକ ସକାଳୁ ରହିବ। ଆଉ ମୋ ଗୁଲୁବା ପାଇଁ ଟିକେ ଛତୁ ଭଜା ହେଇଛି। ଏବେ ଗୁଲୁବା ଭାତ, ଗୁଲୁବା ପାଇଁ ମୋ ପାଇଁ ଭାତ ବାଢ଼ି ଦେଲେଣି। ଆସନ୍ତୁ, ଯଦି ଖାଇବେ ତାହେଲେ ଛତୁ ତରକାରୀ କେମିତି କ'ଣ ଲାଗିଲା ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କମେଣ୍ଟ କରିକି କହିବେ। ହେଇଯାଇଛି ଆମର ଛତୁ ତରକାରୀ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓକୁ ଟିକେ ୱାଚ୍ କରିବେ। ଯାହା ଥିଲା ଆମ ଘରେ ଆମେ ସେଇ ପ୍ରକାର ବନେଇ ଦେଉଛୁ। ଯଦି କିଛି ଭୁଲ ଥିବ କ୍ଷମା କରିବେ, କାହିଁକି ନା ଟିକେ ଝୋଳ ରହିଥାନ୍ତା, କିନ୍ତୁ ମୁଁ ପୂଜା କଲା ଭିତରେ ଗୁଲୁ ବାବା ଏପଟେ ଟିକେ ଦେଖୁଛନ୍ତି, ଝୋଳ ଟିକେ ଆଉ ଟିକେ ରହିବା କଥା, କିନ୍ତୁ ଜୁଗ ଜୁଗିଆ ବି ହେଇଛି, ଭଲ ଲାଗୁଛି। ତ ଚାଲନ୍ତୁ, ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଆମ ବ୍ରହ୍ମପୁରିଆ ଷ୍ଟାଇଲ୍ ଛତୁ ତରକାରୀ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ପୁଅକୁ ବ୍ଲେସ୍ କରିବେ, କାହିଁକିନା ମୋ ପୁଅକୁ ଥରେ ଥରେ ଯେଉଁ ଟିକେ କଷ୍ଟରେ ଭିଡ଼ିଓ ବନାଉଛି, ଆପଣମାନେ ଟିକେ ସପୋର୍ଟ କରିବେ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ। ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ। ଆଉ ମୋ ଗୁଲୁ ମାମା ଦେଖନ୍ତୁ ବସିଛି। ତ ଚାଲନ୍ତୁ, ଗୁଲୁ ଫୋନ୍ଟା ଦେଲେ ବି ତ 2 ମିନିଟ୍ ଦେଖିବ ନାହିଁ କି କିଛି ନାହିଁ, ଖାଲି ବିଚାର କରୁଛି। ଘରର ସବୁ ଜିନିଷ ଯଦି ବାଡ଼େଇକିରି ଭାଙ୍ଗିବ ତାହେଲେ କେତେ ପଇସା କ'ଣ? ଫୋନ୍ଟା ତ 10 ଥର ଭାଙ୍ଗିଲୁଣୁ, ତଥାପି ଟିକେ ବନା ହେଉଛି। ଆଉ କ'ଣ ଆମେ କ'ଣ କେତେ ଟଙ୍କା ଇନକମ୍ କରୁଛୁ? ପିଲାଙ୍କୁ ବୋଲି ତୁ ଜାଣୁ ବୋଲି ତଥାପି କିଛି କହୁନି। ଆଉ ଯେଉଁ ଲୋକମାନେ କହିଲେ, ଯେତେ କ'ଣ କହିଲେ ମଧ୍ୟ, ଭାଷା ଅଭାଷା ସବୁ କଥା କହିଲେ ଲୋକମାନେ କ'ଣ କହିବେ? ଲୋକମାନେ ତ ପିଲା କ'ଣ ହେଲା ବୋଲେ ବାପା ମାର ଦୋଷ, ସେଇଟା ସତ କଥା। ଆମେ କ'ଣ ସେମିତି କ'ଣ ଶିଖାଉଛୁ? ସିଏ ତ ସେମିତି ହେଉଛି, ଆଉ କ'ଣ କହିବ? ସିଏ ତ ଯେମିତି ମାନେ ଯେଉଁଠି ପଡ଼ିଲା ସେଇଠି ଏମିତି ହେଉଛି। ତାପରେ ଘରର କୌଣସି ଜିନିଷ ରଖୁନି, ସବୁ ବାଡ଼ି ବାଡ଼ି ଭାଙ୍ଗୁଛି। କେତେ କ'ଣ ଆଣିବ କହିଲ? ଏତେ ସାରା ଖେଳଣା ଫେଳଣା ଅଛି, ଗୋଟେ 5 ମିନିଟ୍ ପାଇଁ ବୋଲି ଖେଳୁନି। ଖାଲି ଘରର ସବୁ ଜିନିଷ ଖେଳଣା, ଗୋଟେ ଜିନିଷ ଏବେ କାଲି ଗାଡ଼ି ଆଣିଛି, ସେଇଟାକୁ ବାଡ଼ି ଭାଙ୍ଗିଦେବ। କମ୍ପ୍ୟୁଟର ଗୋଟେ ଆଣିଦେଲି ABCD ଶିଖିବା ପାଇଁ, ସେଇଟାକୁ ବାଡ଼ି ଭାଙ୍ଗିଲା ବୋଲି ମୁଁ ନେଇକି ସେ ଉପରେ ରଖିଦେଲି। ଆଉ ସବୁ ଜିନିଷକୁ ଖାଲି ଟେକିରି ଖାଲି ଫଙ୍ଗାଡ଼ିକିରି କଚାଡ଼ୁଛି ଏକା। ଏତେ ମଣିଷ ଗୋଟେ ଏମିତି, ଏତେ ଯଦି ତୁ ନଷ୍ଟି କରିବୁ ତାହେଲେ କେଉଁଠୁ କେଉଁଠୁ ଆଣା ହେବ? କେତେ କେତେ ତ ବାବା କଷ୍ଟ କରୁଛି, ଦିନ ସାରା କଷ୍ଟ କରୁଛି, ସେଇ ପଇସାରେ ଘର ହିଁ ଚଳୁଛି। ଆଉ ଟିକେ ଚାଣା ଘର ବାକି ବି ସୁଝିବା ପାଇଁକି ସେ ପଇସା ପାଉନି, ଅଟୋଟାରୁ କେତେ ଟଙ୍କା ହେଉଥିବ। ଏଇ ପ୍ରକାର କରୁଛି ସାଙ୍ଗମାନେ, କ'ଣ କରିବୁ? ଟିକେ ଭିଡ଼ିଓ ବି ବନଉଛି ଟିକେ ସକ୍ସେସ୍ ପାଇଁ ଯେ କେବେ ସେ ସକ୍ସେସ୍ ହେବ ସେ ଜଣା ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଖାଇବା, ଆଉ ଗୁଲୁ ମାମାକୁ ଟିକେ ଭାତ ଖୁଆଇବା, ଆଉ କ'ଣ କରିବା? ସେ ତ ସୁଧୁରୁନି, ଆଉ କ'ଣ କରିବି?
କୁହନ୍ତି, ଛୋଟବେଳେ ଯେ ଦୁଷ୍ଟ ହେଇଥିବ ବଡ଼ ହେଲେ ଶାନ୍ତ ହେବ, ଛୋଟବେଳେ ଯେ ଭଙ୍ଗାରୁଜା କରିଥିବ ବଡ଼ ହେଲେ ବହୁତ ଜିନିଷ କରିବ। ହେଲେ କ'ଣ, ଏବେ ତ ଟିକେ ଚଳିବାକୁ ମାନେ ଏତେ ସାରା ତୋ ପାଇଁ ଯାହା ହେଉଥିଲା, ପଇସା ନଥିଲେ ବି ବାକି ଆଣିକିରି ବି ତୋ ପାଇଁ କରାହେଉଛି। ଆଉ ଯଦି ବି ନ କରିବୁ, ସେ ଯେଉଁ ପ୍ରକାର ମୁଣ୍ଡ ବାଡ଼ଉଛି, ଆପଣମାନେ ବାଧ୍ୟ ହୋଇକି ତା ପାଇଁ କରିବେ। ଯେଉଁଠି ଯଦି ଯାଇଥିବୁ ନ ଆଣିଲୁ, ସେ ରୋଡ଼ରେ ଯେମିତି ହେବ, ତାହେଲେ ଲୋକମାନେ ବି ଦେଖିଲେ କହୁଛନ୍ତି ଇଏ କିଣି ଦେଉନାହାନ୍ତି ଛୁଆଟା ପାଇଁ ବୋଲି। ତା ପାଇଁ ଯେତିକି ଆଣା ହେଇଛି ଦେଖୁଛନ୍ତି ଆପଣମାନେ, ଯେତିକି ଖେଳନା ଅଛି, ହେଲେ ବି ରୋଡ଼ରେ ଯେମିତି କରିବ ଯେ ସମସ୍ତେ କହିବେ କି ଆରେ, ପିଲାଟା ଏତେ ସେମିତି କାନ୍ଦୁଛି, ଗୋଟେ ଖେଳନାଟେ କିଣି ପାରୁନାହାନ୍ତି। ଆଉ ଯେଉଁ ପ୍ରକାର ସେ ସେମିତି ହେଉଛି, ତାରି ପାଇଁ ତ ସବୁ କିଛି କରୁଛୁ ନା, ଛୁଆଟା ପାଇଁ। ଆଉ କ'ଣ କରିବୁ ସାଙ୍ଗମାନେ କୁହନ୍ତୁ? ସେଇ ପ୍ରକାର ଏଇ ଭିଡ଼ିଓଟା ଟିକେ ମାନେ ଏଇ କ୍ୟାମେରାଟା ଟିକେ ଭଲରେ ଦେଖାଯାଉନି। ସୋ ଏଇଟା ଓଲ୍ଡ ଫୋନ୍ଟା, ଯେଉଁଟା ମୋ ପୁଅର ଫୋନ୍ଟା, କାଲି ଡିସପ୍ଲେ ଆଣିଲୁ। କିନ୍ତୁ ଡିସପ୍ଲେଟା ଏମିତି କ'ଣ ହେଉଛି? ଏ ପାଣି ଭଳିଆ ତଳକୁ ଉପରୁ ତଳକୁ ଉପରୁ ଏମିତି ହେଉଛି। ହଁ ଜାନୁ, ଏ ଜାନୁ, କ୍ୟାମେରା କଲେ ମୋବାଇଲଟା କ'ଣ ଏମିତି ଡିସପ୍ଲେଟା ତଳକୁ ଉପରୁ ତଳକୁ ଉପରୁ ଏମିତି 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 ହେଉଛି, ଖାଲି ପାଣି ଥିଲା ଭଳିଆ, ସେ ଭିତରେ ଯେମିତି ପାଣି ଟପ ଟପ ହେଉନି, ସେମିତିଆ ହେଉଛି। ଏମିତି କ'ଣ ହେଉଛି କେଜାଣି? ଫୋନ୍ଟା ତ 100 ଥର ବାଡ଼େଇ ଭାଙ୍ଗା ହେଲାଣି, 8 ବର୍ଷ ହେଲାଣି। ହେଲେ 8 ବର୍ଷର ଫୋନ୍ ସେ ଖାଲି ବାଡ଼େଇବା, ଯେତିକି ଥର ବାଡ଼େଇଲାଣି ଏ ଫୋନ୍ର, ମାନେ ଯାହା ବି ହଉ ଫୋନ୍ଟା ଅଛି। ଯେତେ ଥର ବାଡ଼େଇଲାଣି ସେ ଫୋନ୍ର ମାନେ ରହିବା କଥା ନୁହଁ, ତଥାପି ଅଛି, 8-9 ବର୍ଷର ଫୋନ୍। ତ ଚାଲନ୍ତୁ, ମୋର ସେଇ ଫୋନ୍ଟାକୁ ହେଲେ ବାଡ଼େଇକି ଭାଙ୍ଗି ଦେଇଛି, କିନ୍ତୁ ସେ ଟିକେ ଫୋନ୍ଟା ବି ବେଶୀ ଦେଖୁନି ସିଏ, ଦେଖିବ 2 ମିନିଟ୍, ତାପରେ ନେଇକି ଫିଙ୍ଗାଡ଼ି ଦେବ କୁଆଡ଼େ। ବସିକିରି କେମିତି ଦେଖିଲେ, ସେ ଗାଡ଼ି ସେମିତି ଚଲାଉଛି। ଗାଡ଼ିଟାକୁ ଟିକେ ଫିଙ୍ଗା ଦେବ, କାଲି କିଣି ଆଣିଛି, ଗାଡ଼ିଟାକୁ ଟିକେ ଫିଙ୍ଗା ଦେବ। ହଉ ଚାଲନ୍ତୁ ଚାଲନ୍ତୁ ଖାଇବା। ଗୁଲୁ ବାବା ଖାଇକିରି କାମକୁ ଯିବେ। ଦେଖନ୍ତୁ ଗୁଲୁ ମାମା କ'ଣ କଲା, ଗୋଟେ ଗାଡ଼ିକି ଗୋଟେ ମାରିଲା ଯେ ସିଧା ସବୁ ଢାଳିଦେଲା। ହଁ, କିଏ ଢାଳିଲା ରେ? କିଏ ଢାଳିଲା? ଗାଡ଼ି ଢାଳିଦେଲା। ହଁ, ଦେଖୁଛନ୍ତି, ସେ ମହା ଚାଲାକି। ସେ ମାରିଲା ଗାଡ଼ିକି, ସେ କହୁଛି ଗାଡ଼ିରେ ହାତ ଗୋଡ଼ ଅଛି ତ? ଗାଡ଼ି ଯାଇ ଢାଳିଦେଲା ରେ। ଗାଡ଼ିରେ ହାତ ଗୋଡ଼ ଅଛି କାହିଁ? ତା ଗୋଡ଼ ଗାଈ ଗାଡ଼ିରେ ଗୋଡ଼ କାହିଁ? କୋଉଟା ଗାଡ଼ିରେ ଗୋଡ଼? ଗାଡ଼ିରେ ହାତ କାହିଁ? ଗାଡ଼ିରେ ମୁଣ୍ଡ କାହିଁ? ହେ ଭଗବାନ! ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ। ଆଉ ମୋତେ ବି ଟିକେ ଭଲ ଲାଗୁଛି ମାଆଙ୍କର ଆଶୀର୍ବାଦରୁ। ଆଉ ଏଇ ତ ଜୀବନ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ମୁଁ ତ କରିଦେବି। ଗୁଲୁ ବାବା ତ ଆସିନାହାନ୍ତି, ଆଉ ଗୁଲୁ ବାବା ତ ଏଇଠି ଦେଖୁଛନ୍ତି, ଫୋନ୍ ଦେଖୁଛି। ଆଉ ସନ୍ଧ୍ୟା ବି ଦିଆ ସରିଛି, ଆଉ ରୋଷେଇ ତ ଆମର ଗୋଟୋଳା ହେଉଛି, ଆପଣମାନେ ଜାଣିଛନ୍ତି। ଟିକେ ଯଦି ଭିଡ଼ିଓରେ ଭୁଲ ଭାଲ ହେଇଥିବ ତାହେଲେ କ୍ଷମା କରିବେ। ତାହେଲେ ଆପଣମାନେ ନିହାତି ସପୋର୍ଟ କରିବେ, ମୋ ପୁଅକୁ ବ୍ଲେସ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ସେ ଫୋନ୍ରେ ଥିଲା ସେ ଭିଡ଼ିଓ, ମାନେ ସେତିକ ଭିଡ଼ିଓ ଥିଲା ସେଇ ଫୋନ୍ରେ। ଏଇ ଫୋନ୍ଟା ଏବେ ସେଇ ଫୋନ୍ଟା ମୋ ପୁଅ ଧରିଛି, ଯେହେତୁ ଏ ଫୋନ୍ରେ ଟିକେ ଭିଡ଼ିଓ ବନେଇ ଦେଇଛି। ତ ଟିକେ ସେ ଭିଡ଼ିଓର କ୍ଲାରିଟି ସେ ଫୋନ୍ଟା ଟିକେ ଦେଖାଉନଥିଲା, କିନ୍ତୁ ସେ ଫୋନ୍ ତ ମୁଁ ଆଗରୁ ଚଲେଇ ମାନେ ଭିଡ଼ିଓ ବନାଉଥିଲି ନା। ତ କିଛି ନାହିଁ, ସେଇଟାକୁ ବାଡ଼େଇ ବାଡ଼େଇ ମୋ ପୁଅ ଫୋନ୍ର ଅବସ୍ଥା ଢିଲା କରିଦେଲାଣି, ସେଥିପାଇଁ ମୁଁ ଟିକେ କ୍ଲାରିଟି ଖରାପ ଟିକେ ହେଇଥିବ ଭିଡ଼ିଓଟା, ଟିକେ କ୍ୟାମେରା କ୍ଲାରିଟି ଭଲ ଆସିନି। ତଥାପି ଚାଲନ୍ତୁ, ନୂଆ ବେଳେ ନୂଆ ଆଦର, ପୁରୁଣା ହେଇଗଲେ ଘଷା ପଥର, ତା ମାନେ ସେଇଆ ତ ହେଉଛି। ତ ଚାଲନ୍ତୁ, ଆପଣମାନେ ନିହାତି ସପୋର୍ଟ କରିବେ। ରହିଲି, ଟାଟା, ଜୟ ଜଗନ୍ନାଥ।